ମାହାଙ୍ଗା ସମସରପୁର ଗ୍ରାମର ଧର୍ମପରାୟଣ ତଥା ଶତାୟୁ ମହିଳା ଶ୍ରୀମତୀ ଇଚ୍ଛାମଣି ମହାନ୍ତିଙ୍କ 113 ବର୍ଷ ବୟସରେ ପରଲୋକ ଘଟିଛି। ସେ ଜଣେ ପରୋପକାରୀ ଓ ଧର୍ମପରାୟଣ ମହିଳା ଥିଲେ। ମୃତ୍ୟୁଶଯ୍ୟା ନିକଟରେ ତାଙ୍କର ଏକମାତ୍ର ପୁତ୍ର ଦ୍ୱାରିକାନାଥ ମହାନ୍ତି, ପୁତ୍ରବଧୂ ନଳିନୀପ୍ରଭା ମହାନ୍ତି, ନାତି ତଥା ସାମ୍ବାଦିକ ସୁବ୍ରତ କୁମାର ମହାନ୍ତି, ଆଡଭୋକେଟ ସୁଶାନ୍ତ କୁମାର ମହାନ୍ତି, ନାତୁଣୀ ବୋହୂ ଲିତୁଶ୍ରୀ, ବିଜୟଲକ୍ଷ୍ମୀ, ନାତୁଣୀ ସବିତା, ସସ୍ମିତା, ସିମରନ, ପ୍ରିୟଙ୍କା, ଆଦିତ୍ୟା, ନବନୀତା ପଟ୍ଟନାୟକ, ନୟନିତା ପଟ୍ଟନାୟକ, ପୁତୁରା ବୋହୂ ସ୍ୱର୍ଣ୍ଣଲତା ଉପସ୍ଥିତ ଥିଲେ। ତେବେ ଶବ ସଂସ୍କାର ସମୟରେ ନାତୁଣୀ ଜୋଇଁ ଗୁଣଗ୍ରାହୀ ମହାନ୍ତି, ନୟନ କୁମାର ପଟ୍ଟନାୟକ ଓ ନାତି ଦୀପକ, ପ୍ରିୟବ୍ରତ, ଦେବବ୍ରତ, ସ୍ୱସ୍ତିକ ପଟ୍ଟନାୟକ, ରିତିକ ପଟ୍ଟନାୟକ, ସନ୍ଦୀପ କୁମାର, ପୁତୁରା ଦେବେନ୍ଦ୍ର, ମହେନ୍ଦ୍ର ଥାଇ ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ତାଙ୍କର ଏକମାତ୍ର ପୁତ୍ର ଦ୍ୱାରିକାନାଥ ମୁଖାଗ୍ନି ଦେଇଥିଲେ। ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଏନ୍।